ରାଜଧାନୀ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆଠାରେ ଏମ୍ଏସ୍ଏମ୍ଇ ନ୍ୟାସନାଲ୍ ଟ୍ରେଡ୍ ଫେୟାର ଅନୁଷ୍ଠିତ ହୋଇଯାଇଛି। ଏହି ଟ୍ରେଡ୍ ଫେୟାରରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରାଜଧାନୀ ସହ ଅନ୍ୟାନ୍ୟ ଜିଲ୍ଲାର କ୍ଷୁଦ୍ର ଓ ମଧ୍ୟମ ଧରଣର କମ୍ପାନୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଟ୍ରେଡ୍ ଫେୟାର ଦ୍ୱାରା ସିଧାସଳଖ ବିଭିନ୍ନ କ୍ଷୁଦ୍ର ଓ ମଧ୍ୟମ ଶ୍ରେଣୀର କମ୍ପାନୀମାନଙ୍କ ସହିତ ଲୋକମାନଙ୍କର ଯୋଗାଯୋଗ କରିବାର ସୁଯୋଗ ସୃଷ୍ଟି କରିପାରିଛି। ଫଳରେ କିଛି ଯୁବକମାନେ ନିଜର ବ୍ୟବସାୟ କରିବା ପାଇଁ ଏକ ପ୍ରକାର ସୁଯୋଗ ଉପୁଜି ପାରୁଛି। କେବଳ ସେତିକି ନୁହେଁ, କିଛି ବ୍ୟବସାୟୀ ତାଙ୍କର ବ୍ୟବସାୟକୁ କିପରି ଆହୁରି ଅଧିକ ମାତ୍ରାରେ ବଢ଼ାଇ ପାରିବେ, ଆସିଥିବା କମ୍ପାନୀମାନଙ୍କ ସହ ଯୋଗାଯୋଗ କରିବାର ସୁଯୋଗ ସୃଷ୍ଟି କରିପାରିଛି। ଏ ଟ୍ରେଡ୍ ଫେୟାର ସ୍କିଲ୍ ଇଣ୍ଡିଆ ପକ୍ଷରୁ ବିଭିନ୍ନ ସରକାରୀ ସ୍ତରର ଅନୁଷ୍ଠାନମାନ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ଏହାଦ୍ୱାରା ଅନେକ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତି ମିଳିପାରିବା ସହ ଏମାନଙ୍କୁ ରୋଜଗାର କରିବା ପାଇଁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ଏଠାରେ ସୃଷ୍ଟି କରାଯାଇଛି। ଏହି ଟ୍ରେଡ୍ ଫେୟାର ଦେଖିବା ପାଇଁ ଶହ ଶହ ଶିକ୍ଷିତ ଯୁବକଙ୍କ ସହ କିଛି ଉଦ୍ୟୋଗୀମାନେ ମଧ୍ୟ ଏଠାକୁ ଆସୁଛନ୍ତି।
ମୋ ନାଁ ଅରୁଣ ରାଉତ। ମୁଁ ଅଛି କୃଷ୍ଣା ପ୍ଲାଷ୍ଟ ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ଆମର ପିଭିସି ଲାଇନ୍, ଆକ୍ଚୁଆଲି ଆମର ପିଭିସି ପାଇପ୍, ପିଭିସି ଫିଟିଂ, କିନ୍ତୁ ଏବେ ଆମର ଗମଲା ଆଉ ଏରେଟର ଏବଂ ଆମର କୃଷ୍ଣା ଟ୍ୟାଙ୍କ୍ସ ଏବେ ତ ମାର୍କେଟରେ ବହୁତ ବଢ଼ିଆ ଚାଲିଛି। ମାର୍କେଟରେ ଆମର କ'ଣ ହେଉଛି, ଟୋଟାଲ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଆମର ଏଇ କୃଷ୍ଣା ପ୍ଲାଷ୍ଟର, କୃଷ୍ଣା ଟ୍ୟାଙ୍କ୍ସ। ଟୋଟାଲ୍ ଆମର ଏଇଟା ବହୁତ ଡେଭଲପ୍ ବି କରିଛି ଏବେ ସୁଦ୍ଧା। ଅଲ୍ ଓଡ଼ିଶାର ସମସ୍ତ ଲୋକ ଏଠିକି ଆସୁଛନ୍ତି, ଯାହାଫଳରେ ସମସ୍ତେ ଜାଣିପାରୁଛନ୍ତି ଯେ ଆମର ଏଇ ଟ୍ରେଡ୍ ଫେୟାରରେ କୃଷ୍ଣା ଟ୍ୟାଙ୍କ୍ସ ଟୋଟାଲ୍ ଆମର ସାର୍ ଆମର ବ୍ରାଣ୍ଡ ଇମେଜ୍ ଭଲ ହେଇକି ଆସୁଛି। ମାର୍କେଟ ରେଟ୍ ବହୁତ ବଢ଼ିଆ ଆମର ରେଟ୍ ରହୁଛି। ଆମର ଏଇ ଲୋକାଲ ଆମର ସମ୍ବଲପୁର, ବରଗଡ଼ରେ ଆମର ମାନୁଫ୍ୟାକ୍ଚର କମ୍ପାନୀ। ଆମର ବାହାର ଅପେକ୍ଷା ଆମର ଏଠି ରେଟ୍ ବହୁତ ବଢ଼ିଆ ରହୁଛି।
ଆଗାମୀ ଦିନରେ ଏହି ଟ୍ରେଡ୍ ଫେୟାର କାର୍ଯ୍ୟକ୍ରମ ହେବା ଦ୍ୱାରା ଅନେକ ସମସ୍ୟାର ସମାଧାନ ହେବା ସହ ବିଭିନ୍ନ ବ୍ୟବସାୟୀମାନଙ୍କ ସହ କମ୍ପାନୀମାନଙ୍କର ଏକ ପ୍ରକାର ସୁଯୋଗ ସୃଷ୍ଟି ହୋଇପାରୁଛି।
ମୁଁ ଆସିଥିଲି, ଦେଖି ଭାରି ଖୁସି ହେଲି ଯେ ଏମ୍ଏସ୍ଏମ୍ଇ ତରଫରୁ ଏ ଯେଉଁ ପ୍ରଦର୍ଶନୀ ମେଳା ଆୟୋଜିତ କରାହେଇଛି, ଏଥିରେ ବହୁତ ଛୋଟ ଉଦ୍ୟୋଗୀମାନଙ୍କର ଆଗ୍ରହ ପ୍ରକାଶ କରିବାର ଅଛି ଯେ ସେମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମାଧ୍ୟମରେ। ଏବଂ ମୁଁ ବି ସେଥିର ନିଶ୍ଚିତ ଭାବରେ ଉତ୍ସାହିତ ହେଇଛି ଏବଂ ଛୋଟ ଛୋଟ ଯେଉଁ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଏବଂ ଯେଉଁ ପ୍ରଡ଼କ୍ଟ ମୁଁ ଦେଖିଲି, ବହୁତ ଖୁସି ଲାଗିଲା ଏବଂ ଏଥିରେ ଅନ୍ୟମାନଙ୍କର ପ୍ରେରଣାଦାୟକ ସୃଷ୍ଟି ହେଲା। ଏବଂ ଏ ସମସ୍ତଙ୍କର ଏଇଟା ବୁଲି ଦେଖିବାର ଅଛି ଏବଂ ଦେଖିବାରେ ବହୁତ ଶିଖିବାର ଅଛି ଏବଂ ଟ୍ରେନିଂ ନେଇ ଆତ୍ମନିର୍ଭରଶୀଳ ହେବାର ପ୍ରୟାସ ଜାରି କରିବା ଉଚିତ।
ସନ୍ଧ୍ୟାରେ ଜନସାଧାରଣଙ୍କ ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।